ଷଷ୍ଠ, ଟୋଟାଲ ମାର୍କ ଆମର 50ର ଆମେ ଡିସ୍କସନ୍ କରିବା, ହେଲା। ତ ଦେଖ, ପ୍ରଥମ ପ୍ରଶ୍ନ ଏଠାରେ ଯୋଉଟା ଦେଲା, କ'ଣ କହିଛି ନା ପୁରା କୋଠରୀର କେତେ ଅଂଶ ଏଠାରେ ମାନେ ଚିତ୍ରିତ କରାଯାଇଛି। ତ ପିଲାମାନେ, ଏଠି କ'ଣ ହେବ ନା ତମର ଯୋଉଟା ରହିଲା 2 ବିଭକ୍ତ 4 ଅଂଶ ହେଲା, ଯୋଉଟା ଖ ଅପସନଟି। ତାପରେ କେଉଁଟି ବଡ଼ ଚିହ୍ନ ହେବ ବୋଲି ଦେଇଛି ଏଠାରେ ଆମର 2 ନମ୍ବରର କୋଉଟା ବଡ଼ ହେବ ନା 8 ବିଭକ୍ତ 12 ଯୋଉଟା ବଡ଼ ହେବ ପିଲାମାନେ, ହେଲା। ତାପରେ ଦେଖ, 3 ନମ୍ବର ଦେଖିବା, କେଉଁଟି ସାନ ଚିହ୍ନ ବୋଲି କହିଛି। ତ ପିଲାମାନେ, 3 ନମ୍ବର କୋଉଟା ସାନ ହେବ? 3 ନମ୍ବରର ଘ ଯୋଉଟା 5 ବିଭକ୍ତ 18 ହେବ ସାନ, ଯଦି ଆମେ ସଲ୍ଭ କରୁଛେ, ହେଲା। ମୁଁ ଅଲରେଡ଼ି ସଲ୍ଭ କରିସାରିଛି, ତେଣୁ ବର୍ତ୍ତମାନ ଡିସ୍କସନ୍ କରିଦେଉଛି। ତାପରେ ଦେଖ, 4 ନମ୍ବର ଦେଖିବା। 4 ନମ୍ବର ଯୋଉଟା ରହିଲା ପିଲାମାନେ, 1 ବିଭକ୍ତ 3, 1 ବିଭକ୍ତ 4 ଏବଂ 1 ବିଭକ୍ତ 6କୁ ଯୋଗ କରିବା କେତେ ହେବ? 9 ବିଭକ୍ତ 12 ହେବ, ହେଲା, ଯୋଉଟା କି କ ଅପସନ୍ ରହିଛି। ତାପରେ ଦେଖ, 5 ନମ୍ବର ଦେଖ, 5 ବିଭକ୍ତ 3, 5 ବିଭକ୍ତ 3 ମାଇନସ୍ 5 3 ବିଭକ୍ତ 6 ଯୋଉ କେତେ ହେବ ପିଲାମାନେ? 2 ବିଭକ୍ତ 6 ହେବ, ଯୋଉଟା କି ଖ ଅପସନ୍ ରହିଛି ତମର, ହେଲା। ତାପରେ ଯିବା 6 ନମ୍ବରକୁ ଯିବା। 0.2 ଏବଂ 0.4 ମିଶିଲେ କେତେ ହେବ? 0.6 ହେବ, ଯୋଉଟା କି ଘ ନମ୍ବର ଅପସନ୍ ରହିଛି। ତାପରେ ପିଲାମାନେ ଦେଖିବା ଆମର ଏଠାରେ କ'ଣ କହିଛି, କେଉଁ ଚିତ୍ରର କେଉଁଟି ସରି କେଉଁ ଚିତ୍ର ପ୍ରତିସମ ଚିତ୍ର ନୁହେଁ? ତ ପିଲାମାନେ, ଏଠାରେ ଦେଖିପାରୁଛ ସବୁ ଚିତ୍ର ପ୍ରତିସମ ଅଛି, କିନ୍ତୁ ଗ ନମ୍ବର ଚିତ୍ର ଯୋଉଟା ପ୍ରତିସମ ନୁହେଁ, ହେଲା। ତାପରେ କେଉଁ ଇଂରାଜୀ ଅକ୍ଷର ଗୁଡ଼ିକୁ ପ୍ରତିସମ ନୁହେଁ? ତ ପିଲାମାନେ, କେଉଁ ଇଂରାଜୀ ଅକ୍ଷର ଏଠାରେ ପ୍ରତିସମ ନୁହେଁ ପିଲାମାନେ? ଭଲ ଭାବରେ ଦେଖିବା। ଦେଖ ଏଠାରେ। ତ ପିଲାମାନେ, ଏଠାରେ ଗୋଟେ 7 ନମ୍ବର ଛାଡ଼ି ଦେଇଥିଲି ମୁଁ। ଦେଖ, 0.02 plus 0.46 ଯୋଉଟା ରହିଲା ନା, ତାର ଯୋଉ ଉତ୍ତରଟି କେତେ ହେବ ପିଲାମାନେ? ଦୁଇଟା ପ୍ଲସ୍ କଲେ ଆମର କେତେ ହେଇଯିବ ନା 0.04 0.48 ହେବ, ଯୋଉଟା କି ଖ ନମ୍ବର ଅପସନ୍ ହେଲା। ତାପରେ ଏଠାରେ ଦେଇଛି କେଉଁ ଇଂରାଜୀ ଅକ୍ଷର ଗୁଡ଼ିକ ପ୍ରତିସମ ନୁହେଁ? ତ ପିଲାମାନେ, ଏଠାରେ ଘ ହେବ, ହେଲା, ବୁଝିହେଲା। ତାପରେ ଦେଖ, ବିଭିନ୍ନ ଦେଶର ଜାତୀୟ ପତାକା ଦିଆଯାଇଛି, କେଉଁଟି ପ୍ରତିସମ ପତାକା? ତ ଏଇଟା ଯୋଉ ଖ ନମ୍ବର ଅପସନ ରହିଲା ଆମର, ଏଇଟା ହେବ ତମର କ'ଣ ନା ପ୍ରତିସମ ପତାକା, ବୁଝିହେଲା। ତାପରେ ଯିବା ପିଲାମାନେ 10 ନମ୍ବର ପ୍ରଶ୍ନକୁ। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହା କେଉଁ କୋଣ? ସେଇଟା ପିଲାମାନେ ସୂକ୍ଷ୍ମ କୋଣ, ବୁଝିହେଲା। ତାପରେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ତାହାକୁ କୋଉ କୋଣ କୁହାଯାଏ ନା ତାହାକୁ ଆମର ସ୍ଥୂଳ କୋଣ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ସ୍ଥୂଳ କୋଣ କୁହାଯାଏ, ବୁଝିହେଲା। ତାପରେ ଏଠାରେ 13 ନମ୍ବର ଦେଖ କ'ଣ କହିଛି, ତ୍ରିଭୁଜର କୋଣ ସଂଖ୍ୟା କେତେ? ଆମେ ଜାଣିଛୁ ତ୍ରିଭୁଜର କୋଣ ସଂଖ୍ୟା କେତେ ହେବ? 3 ହେବ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସ୍ଥୂଳ କୋଣ? ଯୋଉଟା 90 ଡିଗ୍ରୀରୁ ଅଧିକ ଅଛି ସେଟା ସ୍ଥୂଳ କୋଣ ହେବ, ଯୋଉଟା 135 ଡିଗ୍ରୀ, ଖ ନମ୍ବର ଅପସନ ରହିଲା। ତାପରେ 15 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୂକ୍ଷ୍ମ କୋଣ? ତ ପିଲାମାନେ, 35 ଡିଗ୍ରୀ ଏଠାରେ ତମର ସୂକ୍ଷ୍ମ କୋଣ ହେଲା। ତାପରେ ନିମ୍ନୋକ୍ତ ଚିତ୍ର ମଧ୍ୟରୁ ପଞ୍ଚଭୁଜ ଚିତ୍ର ଚିହ୍ନ। ପଞ୍ଚଭୁଜ ମାନେ ଯାହାର 5ଟି ବାହୁ ଥିବ। ତ ପିଲାମାନେ, ଏଟା ଖରେ ଯୋଉଟା ରହିଛି ଏଟା ପଞ୍ଚଭୁଜ ଅଛି, ବୁଝିହେଲା। ତାପରେ 17 ନମ୍ବର ଦେଖିବା, ବର୍ଗ ଚିତ୍ରରେ କେତୋଟି କୋଣ ଅଛି? ବର୍ଗ ଚିତ୍ରରେ ତମର 4ଟି କୋଣ ଥାଏ ପିଲାମାନେ। କେତୋଟି କୋଣ ନା 4ଟି କୋଣ, ବୁଝିହେଲା। ତାପରେ ସମକୋଣ ଠାରୁ କମ କୋଣକୁ କୋଉ କୋଣ କୁହନ୍ତି? ତାକୁ ସୂକ୍ଷ୍ମ କୋଣ କୁହନ୍ତି, ହେଲା। ସମକୋଣ ଠାରୁ ଯୋଉ କୋଣ କମ କୋଣକୁ କଣ କଣ କୁହାଯାଏ ନା ତମର ସୂକ୍ଷ୍ମ କୋଣ କୁହାଯାଏ, ବୁଝିହେଲା। ତାପରେ ତ୍ରିଭୁଜ, ଏହା କେଉଁ ପ୍ରକାର ତ୍ରିଭୁଜ ଅଟେ? ତ ପିଲାମାନେ, ଏହା ତମର ସମବାହୁ ତ୍ରିଭୁଜ ଅଟେ, ବୁଝିହେଲା। ତାପରେ ଦେଖିବା 20 ନମ୍ବର, 4.06, 4.06। ଏଠାରେ 6 କଣ ପିଲାମାନେ? 6 ହଉଛି ତମର କୋଉଟା ନା ଏଠି 20 ନମ୍ବର ଯୋଉଟା ଦେଖ, ଖ ହଉଛି ସରି ଶତାଂଶ ହେବ। କ'ଣ ହବ? ଶତାଂଶ ହେବ, ଦଶାଂଶ, ତାପରେ ଶତାଂଶ ଅପସନ ଅଛି, ହେଲା। ରେଖାଙ୍କିତ ସଂଖ୍ୟା ଗୁଡ଼ିକୁ ଠିକ ସ୍ଥାନୀୟ ମୂଲ୍ୟରେ ଗୋଲ ବୁଲାଅ କହିଛି, ହେଲା। ତାପରେ 37.85, ଏଠାରେ ତମର 3ର କ'ଣ ହେବ ପିଲାମାନେ ନା ଯୋଉଟା 3 ହେଲା ତମର ଦଶକ ହେବ, ହେଲା, ବୁଝିହେଲା। ତାପରେ ଦେଖ 5.48, ଏଠାରେ ତମର 4 କୋଉଟା ହେବ ପିଲାମାନେ? 4 ଦଶାଂଶ ହେବ, ଯୋଉଟା କି ଖ ନମ୍ବର ଅପସନ। ତାପରେ ଦେଖିବା 23 ନମ୍ବର, 35 ପଇସା is equal to dash. 35 ପଇସା is କେତେ ହେବ ପିଲାମାନେ ନା 35 ପଇସା is equal to 0 10 ମାନେ 0.0.35 ଟଙ୍କା, ଯୋଉଟା କି କ ନମ୍ବର ଅପସନ ରହିଛି, ବୁଝିହେଲା। 24 ନମ୍ବର ଦେଖିବା, କେଉଁ ଦଶମିକ ସଂଖ୍ୟା ଅନ୍ୟ ତିନୋଟି ଠାରୁ ଭିନ୍ନ ଏଠାରେ ଦେଇଛି। ତ ପିଲାମାନେ, ଏଠାରେ ଦେଖ ଗ ନମ୍ବର ଯୋଉଟା ଅନ୍ୟ ତିନିଠାରୁ ଭିନ୍ନ ରହିଛି, ବୁଝିହେଲା। ତାପରେ ଦେଖ 25 ନମ୍ବର, ରେଖା ଚିହ୍ନିତ ଅଂଶ ପୁରା ଚିତ୍ରର କେତେ ଭାଗରୁ କେତେ ଭାଗ ଲେଖ ବୋଲି କହିଛି। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତମର 6 ଭାଗରୁ 3 ଭାଗ, 6 ଭାଗରୁ 3 ଭାଗ, ଯୋଉଟା ଘ ନମ୍ବର ଅପସନ ହେଲା। ତାପରେ ମୋଟ ଆମ୍ବ ସଂଖ୍ୟାରେ ଗଣିବାକୁ ଦେଇଛି। ଏଇଟା କେତେ ଅଛି? 1000 ଏବଂ 200 କେତେ? 1200। 1210 କେତେ? 1210 ହେଲା, 1210 ଏବଂ 1 କେତେ? 1211 ହେବ, ହେଲା। ତାପରେ ଦେଖ ଏଠାରେ ଏଇଟା 2000, 2100, 2103 ହେବ। ଏଠି କେତେ ହେବ? 2103 ହେବ, ବୁଝିହେଲା। ତାପରେ ଏଠାରେ ଦେଇଛି 1010, 1030, 1130 ଏବଂ 1132, 1132 ହେବ। 3 ନମ୍ବରଟା 1100 କେତେ ହେବ? 32 ହେବ। ଯୋଗ କରିକି ଆରାମରେ ଲେଖିପାରିବ ଏଠି ପିଲାମାନେ, ହେଲା। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। କ'ଣ କହିଛି ଏଟା? ସାରଣୀ ପୂରଣ କରିବାକୁ କହିଛି। ଏଟା ଅକ୍ଷର ଦେଇଛି 1039 ଦେଇଛି ନା ନାଇଁ? ତ ଏଟା ଲେଖିବ 1000, 1000, 1039।
39 ଏମିତି ଲେଖିବ, ବୁଝିହେଲା? ତାପରେ ଏଠାରେ ଦେଇଛି 4322, ଏଟା ଲେଖିବା 4322 ଲେଖିବା। ଏଟା ଦେଇଛି 9999, ତ ଏଠାରେ ଲେଖିବ 9999, ହେଲା, ଲେଖିପାରିବ ଏମିତି। ତାପରେ ଦେଖ ପିଲାମାନେ, 18 ନମ୍ବର ପ୍ରଶ୍ନକୁ ଯିବା। ସଂରଚନାକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ତ ପିଲାମାନେ, ଏଠାରେ ଦେଖ, ଏଇଟା ଯୋଉଟା ରହିଛି, ଗୋଟେ ଏମିତି ଦେଇଛି, ଗୋଟେ ଏମିତି ଦେଇଛି, ତମର ୟୁ ଏମିତି ଦେଲା, ଏମିତି ଦେଲା। ତ ଏଇଟା ଉପର ହେଇଛି ମାନେ ତ ସରି ତଳ ହେଇଛି, ଏଇଟା ଉପରକୁ ଏମିତି ଗୋଟେ ରହିବ। ତାପରେ ଏଇଟା ଦେଖ ଉପରକୁ ଗଲା, ଏଇଟା ତଳକୁ ଆସିଲା, ହେଲା। ଏଇଟା ଏ ପାର୍ଶ୍ୱକୁ ଯାଇଛି, ତାପରେ କ'ଣ ହେବ? ଏଇ ପାର୍ଶ୍ୱକୁ ଆସିବ ତୀର ଚିହ୍ନଟା, ବୁଝିହେଲା? ତାପରେ ଏଟା ଦେଖ, ଏଇ ଚିତ୍ରରେ କ'ଣ ହେଇଛି? ଏଇଟା ଦେଖ ଉପରକୁ ଗଲା, ଏଇଟା ତଳକୁ ଗଲା। ତ ପିଲାମାନେ, ଏଇଟା କ'ଣ? ଏଇଟା ହସୁଛି। ତ ଏମିତି ତମର ଏଠାରେ ବି କ'ଣ ହେବ? ଏମିତି ଏମିତି ରହିକି ତମର ଉପରେ ଏମିତି ରହିବ ଏବଂ ଏଇଟା ଏମିତି ଉପରକୁ ହେଇଯିବ, ବୁଝିହେଲା? ତାପରେ ଏଠାରେ ଦେଇଛି ଫୁଲ ସଂଖ୍ୟା, ଦେଖ 1, 2, 3, 4। ତ ପିଲାମାନେ, ଏଠାରେ ତମର ଯାହା ବି ହେବ ଟିକେ ଦେଖିକି ସଂରଚନା ଦେଖି ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି। ତ 1 ରହିଲା, 3 ରହିଲା, ଏଠାରେ ରହିଲା 5 ରହିଲା। ତ ଏଠାରେ 7ଟି ଫୁଲର ଚିତ୍ର ତମେ କରିପାରିବ ବା 7ଟି ଫୁଲ ବି ଲେଖିପାରିବ, ହେଲା। ତାପରେ ଦେଖ, ଏଠାରେ 29 ନମ୍ବର କ'ଣ କହିଛି ନା, ଏଇ ଯୋଉ ଡାଇଗ୍ରାମଟି ଦେଖିପାରୁଛ, ଏଠାରେ ତୃତୀୟ ଶ୍ରେଣୀରେ କେତେ ଖଣ୍ଡ ବହି ଅଛି ପିଲାମାନେ? ନା ତୃତୀୟ ଶ୍ରେଣୀ କେତେ ଖଣ୍ଡ ବହି ଅଛି ଏଠାରେ ଭଲ ଭାବରେ ଦେଖ। ଏଠାରେ ତୃତୀୟ ଶ୍ରେଣୀରେ ତମର କେତେ ଖଣ୍ଡ ଅଛି? ତୃତୀୟ ଶ୍ରେଣୀରେ ତମର ରହିଛି ପିଲାମାନେ, ଏଇଟା ହେବ ତମର 200, ହେଲା, ଯୋଉଟା ବୁଝିହେଲା। ତାପରେ ପିଲାମାନେ, ବିଜ୍ଞାନ ବହି ସଂଖ୍ୟା କେତେ? ସରି, ଟୋଟାଲ ଏଠାରେ ପ୍ଲସ୍ କରିବ, ଟୋଟାଲ ଏଠାରେ ପ୍ଲସ୍ କର, ଯେତେ ହେଉଛି ସବୁ ଲେଖିବ, ହେଲା। ତାପରେ ବିଜ୍ଞାନ ବହି ସଂଖ୍ୟା ଗଣିତ ବହି ସଂଖ୍ୟାଠାରୁ କେତେ ଅଧିକ ପିଲାମାନେ? ବିଜ୍ଞାନ ବହି 300 ଅଧିକ ହେବ, ହେଲା। ତାପରେ ସବୁଠାରୁ କମ୍ ସଂଖ୍ୟାର କେଉଁ ବହି ଅଛି? ତ ପିଲାମାନେ, ଏଇଟା ହେବ ଗଣିତ ବହି, ହେଲା। ତାପରେ କହିଛି କେଉଁ ଦୁଇଟି ବିଷୟରେ ବହି ସଂଖ୍ୟା ବିଜ୍ଞାନ ସହ ସଂଖ୍ୟା ସହ ସମାନ ହେବ, କେଉଁ ଦୁଇଟା ମିଶିକି? ତାମାନେ ଏଇଟା ଗଣିତ ଓ ଇଂରାଜୀର ହେବ, ଏଇଟା ଗଣିତ ଓ ଇଂରାଜୀ ହେବ, ହେଲା। ତାପରେ ପିଲାମାନେ, ଏଟା ଦେଖ 30 ନମ୍ବର, ଦଶମିକ ରୂପରେ ପ୍ରକାଶ କର। 7.3, ଏଟାକୁ 7.3 ଲେଖିପାରିବ, ହେଲା। 7 ଦେଇକି ବିନ୍ଦୁ ଦେଇକି 3 ଲେଖିବ। ତାପରେ 0.5, ଏଟା ଯୋଉଟା ରହିଲା 0.5 ଲେଖିବ, ହେଲା। ତାପରେ 4.32, ଏଟା 4.32 ଲେଖିବ, ଦଶମିକ ରହିବ, ହେଲା। ତାପରେ ଯିବା ନେକ୍ସଟ। ହେ ଗାର ଟାଣି ଭଗ୍ନ ସଂଖ୍ୟା ଦର୍ଶାଅ। 3 ବିଭକ୍ତ 8 ଅଛି, ତ 3 ଭାଗକୁ ଏଠାରେ ତମେ କ'ଣ କରିବ? ରଙ୍ଗ କରିବ, ହେଲା। ବୁଝିଲା ପିଲାମାନେ? 1 ବିଭକ୍ତ 4 ଅଛି, ଗୋଟେ ଭାଗକୁ ରଙ୍ଗ କରିବା। ତାପରେ ରହିଲା ପ୍ରତିସମ ଥିବା ଗୋଟିଏ ଚିତ୍ର କର। ପ୍ରତିସମ ଥିବା ଗୋଟିଏ ଚିତ୍ର ଏମିତି ରହିବ ତମର, ତ୍ରିଭୁଜ କରିକି ମଝିରେ ଗୋଟେ ଗାର ଟାଣି ପାରିବ, ହେଲା, ଯୋଉଟାକି ପ୍ରତିସମ ଅକ୍ଷ ହେବ। ଏଠାରେ ଦେଖ, ତମର କଲରଟି ଭଲ ଭାବରେ ଆସେନି। ଏଇଟା ଏମିତି ଚଉଠକୁ ଯିବ ଏବଂ ଚଉଠ ମାନେ କ'ଣ? 1 ବିଭକ୍ତ 4। ତାପରେ ଏଇଟା ଯିବ ଅଧା, ଅଧା ମାନେ କ'ଣ? 2 ବିଭକ୍ତ 4। ଏବଂ ଏଠାରେ ଏଇଟା ଯିବ 3 ଚତୁର୍ଥାଂଶ, 3 ବିଭକ୍ତ 4। ଏବଂ ଏଇଟା ଯୋଉଟା ରହିଲା ତମର ପୁରା ଯୋଉଟା 4 ବିଭକ୍ତ 4। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ତମର ସମ୍ପୂର୍ଣ୍ଣ ଭିଡ଼ିଓ, ଯୋଉଟା ମୁଁ ତମମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ କଲି। ଆଶା କରୁଛି ଭିଡ଼ିଓଟି ତମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see, ଧନ୍ୟବାଦ। ନେକ୍ସଟ ଭିଡ଼ିଓ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। Thank.